ଏମିତି କଲେ ଫଟୋ ଉଠିବ।
ତୁ ଭଲ ଦେଖାଉଛୁ, ଦେଖିବିନି ନା।
ଦେଖ। Hey guys, hello everybody, welcome or welcome back to this channel. ନମସ୍କାର, ଜୟ ଜଗନ୍ନାଥ। ଆସା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ 8 ମାସ ପରେ ଘରକୁ ଯାଉଥିଲି, କିନ୍ତୁ ଟ୍ରେନ୍ ହେଇଯାଇଥିଲା 12 ଘଣ୍ଟା ଲେଟ୍, ଯେଉଁଥିପାଇଁ କି ମୋତେ ଭଦ୍ରକରେ ନ ଓହ୍ଲେଇକି, ଯେଉଁଟାକି ମୋ ଘର, ବାଲେଶ୍ୱରରେ ଓହ୍ଲେଇବାକୁ ପଡ଼ିଲା, କାହିଁକିନା ବାଲେଶ୍ୱରରେ କିଛି କାମ ଥିଲା। ତ ଏଇ ଭ୍ଲଗ୍ ସାରା ବହୁତ ସାରା ଜିନିଷ ଆପଣ ଦେଖିବାକୁ ପାଇବେ। ତ ସରପ୍ରାଇଜେସ୍ ଆଣ୍ଡ ଏଭ୍ରିଥିଙ୍ଗ କାହାକୁ ଜଣା ନଥିଲା, ମୋ ମାମା, ପାପା ଆଉ ନନାକୁ ଛାଡ଼ିକି। ଆଉ ସମସ୍ତଙ୍କ ରିଆକ୍ସନ୍ ହୋପଫୁଲି ୟା ଦେହରେ ଦୁଇ ତିନି ଜଣଙ୍କର ରିଆକ୍ସନ୍ ଆପଣଙ୍କୁ ମିଳିଯିବ। ତ ଏନ୍ଜୟ ଦ ଭ୍ଲଗ୍।
ହଁ, କାଇଁ, କୋଉଠି, କୋଉ ପଟରେ ଥିବ କି ଆଣେ? ଅଛି, ନେଇଆ ନେଇଆ, ମତେ ଦେଇଦେ, ଏଟା ଦେଇଦେ। ଆଉ କେତେଟା, ଆଉ କେତେଟା?
ତ ପହଞ୍ଚି ସାରିଲା ପରେ ସବୁଠୁ ପ୍ରଥମ ଜିନିଷ ଯେଉଁଟା ମୋତେ ଖାଇବାର ଥିଲା, ସେଇଟା ହେଉଛି ଦହିବରା। ଆଉ ମୁଁ ନନାକୁ ଆଗୁଆ କହିକି ରଖିଥିଲି କି ମୁଁ ଫାର୍ଷ୍ଟ ଦହିବରା ଖାଇବି, ତାପରେ ଯାଇ ଆଉ ଯେଉଁ କାମ ହେବ।
କେତେ ଦିନ ପରେ?
8 ମାସ ପରେ। ଯେତେବେଳେ ଗୋଟେ ଇନଗ୍ରିଡ଼ିଏଣ୍ଟ ପରେ ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟ ଆଡ଼୍ ଅନ୍ ହେଉଥିଲା, ମୋର ଏକ୍ସାଇଟମେଣ୍ଟ ଲେଭେଲ୍ ସେଇ ହିସାବରେ ବଢ଼ି ବଢ଼ି ଚାଲିଥିଲା। ଆଣ୍ଡ ଫାଇନାଲି ଯେତେବେଳେ ମୋ ହାତକୁ ଆସିଲା, ଓହୋ ହୋ ହୋ, ଫର୍ଷ୍ଟ ବାଇଟ୍ ଟିକେ ଫିକା ଲାଗିଲା, କିନ୍ତୁ ଉଫ୍ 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 ଉଫ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଫର୍ଷ୍ଟ ବାଇଟ୍ ଯେତେବେଳେ ମୁଁ ନେଲି, ସେତେବେଳେ ଟିକେ କ'ଣ ତ ଗୋଟେ କ'ଣ ଗୋଟେ ଏମିତି ଫିକା ଲାଗୁଥିଲା, କିନ୍ତୁ ଯେତେବେଳେ ସେ ଯେଉଁ ଲଙ୍କା, ଲେମ୍ବୁ ଆଉ ଦହି ପାଣି ଟିକେ ଖାଲି ଆଡ଼୍ କରିଲେ ଭାଇନା, ଓହୋ ହୋ, ତାପରେ ତ ପୁରା ୱାଓ। ମୋତେ ଏବେ ଭିଡ଼ିଓ ଦେଖିକି ଆଉ ତାକୁ ଡେସ୍କ୍ରାଇବ୍ କରିକି ଆଉ ଥରେ ଖାଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଏବେ ତ ଖାଇ ହେବନି, ପୁଣି ନେକ୍ସଟ ଟାଇମ୍। ଓଫ୍, ଏଇ ଯେଉଁ ପାଣି, ଏଇ ପାଣି, ଓହୋ ହୋ। ହସୁଛୁ କାହିଁକି? ଆପଣମାନେ ଭାବୁଥିବେ କି ଖାଇ ତ ସାରିଲା, ପୁଣି ଏବେ ଚୋବଉଛି କ'ଣ? ସେଉ। କାହିଁକି ନା ଦହିବରା, ଦହି ପାଣି ଆଉ ତାପରେ ସେଉ ନ ଖାଇଲେ କେମିତି ହେବ? ତାକୁ ତ ଛାଡ଼ି ପାରିବାନି ନା। ତ ପେଟ ପୂଜା ସାରି ଆମେ ବାହାରି ଯାଇଥିଲୁ ତାରିଣୀ ଚିତ୍ରାଳୟକୁ, ଯେଉଁଠି ମାମା ୱେଟ୍ କରିଥିଲା ଆମର। ସେଠୁ କିଛି ଫ୍ୟାବ୍ରିକ୍ ସିଲେକ୍ଟ କରିକି ତାପରେ ଷ୍ଟିଚ୍ ହେବାର ଥିଲା ଡ୍ରେସେସ୍, କାହିଁକି ନା ଆଗକୁ ଆସୁଛି ନିଶାନର ବ୍ରତଘର, ଯେଉଁଥିପାଇଁ ହିଁ ଆମେ ଘରକୁ ଯାଇଛୁ।
ପାଇଁ କେଟା କରିବ? କୁର୍ତ୍ତି ପାଇଁ ଡିପ୍ଟା କରିବ, ଲାଇଟ୍ଟା କରିବ?
କୁର୍ତ୍ତି ପାଇଁ ମେଣ୍ଟେନ୍।
ଟିକେ ଆଣ ନା, ଆଣ ନା, ମୁଁ କହିଦେବି ସିଲେକ୍ସନ।
କୁର୍ତ୍ତି ମତେ ଲାଗୁଛି ଏଇଟା ହେଇଯିବ, ଆଉ ସେଟା ଖାଲି ଦେଖତେ
ଏଇଟା ଟିକେ ଡାର୍କ ହେଇଯାଉଛି।
ପାଇଁ ମତେ ଇଏ ଲାଗୁଛି।
ଏଇଟା ଦେଖ।
ଦିଟା ବି ଟିକେ ଇଏ ଲାଗୁଛି।
ତମେ ଫଟୋଟା ନିଅ ନା ଏକା ସହିତ ତିନିଟା ହେଇ ରୁହ, ଫଟୋ ତିନିଟା ନିଅ ନା ଏକା ସହିତ।
ଭଲ ଲାଗୁଛି ମତେ ତ ଠିକ। ଏଇଟା ନୁହଁ, ଏଇଟା ପକା, ଏଇଟା, ହଁ।
ଏ ଦେଖ, ଡାର୍କ ୟୁଜ୍ ଦେଖ।
ଡାର୍କ।
ଇଏ ଡାର୍କ ୟୁଜ୍।
ବୁଝିଲି ଯେ, କିନ୍ତୁ ତାକୁ ସେଇଟା ଦରକାର ନାହିଁ। ସେଇଟା ହେଲେ ଟିକେ ଖାଲି।
ମୁଁ ଏବେ କହୁଛି, ଏଇଟା ପୁରା ହଟେଇକି ଆଉ ଦେଖ, ବାକି ଆଉ ଦୁଇଟା ଦେଖ, ତାପରେ ଦେଖିବା। ଜ୍ୟାକେଟଟା ନହେଲେ ବି ଏବେ ପାଇଁ ଚଳିବ।
ମତେ ଏ ଦିଟା ବି ଠିକ ଲାଗୁଛି, ଏ ଦିଟା ବି ଠିକ ଲାଗୁଛି।
କିନ୍ତୁ ସେଟା ବେଶୀ ଡାର୍କ ୟୁଜ୍, ଏଇଟା ଲାଇଟଟା ଦରକାର ସେଟା।
ହଁ, ବୁଝିଲି।
ଦେଖ, ଏ ଦେଖ, ଫଟୋ ଦେଖ, ମୋବାଇଲ ଫଟୋ ଦେଖ, କେଡ଼େ ଆସୁଛି ବେଶୀ ତା ସେତିକି ସେ।
କଲର କରିବ।
ଗ୍ରେ କଲର ଯଦି କରିବ, ତା ସାଥିରେ ତମର ହ୍ୱାଇଟ୍ ପ୍ୟାଣ୍ଟ ଆଉ
ହ୍ୱାଇଟ୍ ପ୍ୟାଣ୍ଟ।
ହଁ, ଗ୍ରେ ବି ଭଲ ଲାଗିବ।
ବ୍ଲାକ୍ ଜ୍ୟାକେଟ ଦବ, ହ୍ୱାଇଟ୍ ପ୍ୟାଣ୍ଟ ଦବ। ସିଏ ଆସିଲେ କଣ୍ଟ୍ରାଷ୍ଟ କଲର ହ୍ୱାଇଟ୍ ପ୍ୟାଣ୍ଟ ଆଉ ବ୍ଲାକ୍ ଜ୍ୟାକେଟ।
ବ୍ଲାକ୍। ଖାଲି ନର୍ମାଲ ଯେମିତି ଏଇଟା ଖାଲି ପିନ୍ଧ।
ନିହାତି ପିନ୍ଧିବା ପାଇଁ। କାମ ରହିବ ନା ଯାହା ବି ହେଲେ। ତ ଏମିତି ନାହିଁ କି ଯେ ହଁ ଖାଲି ଆମେ ବସିକି ରହୁଛେ, କଣ କରୁଛେ, ବଡ଼ ଲୋକଙ୍କ ଭଳିଆ ପିନ୍ଧିକି ବସିଛୁ।
ଗ୍ରେ ବ୍ଲାକ୍ ଦବ, ଗ୍ରେ ବ୍ଲାକ୍ଟା ତା ସାଥିରେ।
ନା, ଆପଣ ଜ୍ୟାକେଟ ଏବେ ଭାବନ୍ତୁ ମୁଁ କହୁଛି।
ନା। ନା, ମୁଁ ପ୍ୟାଣ୍ଟ କହୁଛି ହେଲା, ଆପଣଙ୍କର ଯଦି ଗ୍ରେ ଦେବ କୁର୍ତ୍ତିଟା, ପ୍ୟାଣ୍ଟ ଦବ ବ୍ଲାକ୍ ଦେଇତେ ପଡ଼ିବ।
ନା।
ବ୍ଲାକ୍ ପ୍ୟାଣ୍ଟ ଏଇଟା।
ଚଳିବ।
ଗ୍ରେ ସାଥିର।
ହ୍ୱାଇଟ୍ରେ ବି ଚଳିବ ତ ମତେ ଲାଗୁଛି।
ଗ୍ରେ ହ୍ୱାଇଟ୍ ଚଳିବ।
ଅଫ୍ ହ୍ୱାଇଟ୍ଟା ଯାହା ତଳେ ଅଛି।
ହଁ, ଅଫ୍ ହ୍ୱାଇଟ୍।
ହଉ, କେଟା ଫାଇନାଲ କର।
ଆଚ୍ଛା, ବ୍ଲାକ୍ ପ୍ୟାଣ୍ଟ କପଡ଼ାଟା ଆପଣ ଦେଖନ୍ତୁନି, ଦେଖିବା।
ଏଇଟା ନା, ଏଇଟା କଣ?
ହେ, ଏଇଟା ଗୋଟେ ଗୋଲ୍ଡେନ୍ ବର୍ଡର ଅଛି ତା ଦେହରେ। ହଁ, ମତେ ଲାଗୁଛି ନା ଇଏ version ହେଇଯାଉଛି ନା ଏକଦମ।
ଆଇଦର ସେମ୍ କଲର କରିଦବ।
ବ୍ରତ ଘରର ଯେତେ କ୍ରିମ୍ କଲର ଏସବୁ କଲର ପିନ୍ଧନ୍ତି, ବ୍ଲାକ୍।
ହଁ ଯେ, କିନ୍ତୁ ୟାର ବ୍ରତ ନୁହେଁ ନା, ଇଏ ବଡ ଭାଇ।
ଓହୋ, ତାହେଲେ ଚଳିବ।
ମୋର ବ୍ରତ ହବ କି ଏବେ ଏତେ ଆସିକି ବର୍ଷ
ହେଇସାରିଲାଣି।
ଆଉ ତାହେଲେ ଠିକ ଅଛି, ମୁଁ ଭାବିଛି।
24 ବର୍ଷ ଆସିଗଲାଣି।
ଶୁଣ, ନା, ଏଇଟା ନେଲେ ୟା ସାଙ୍ଗରେ ଏଟା ବି ତୁ କରିପାରିବୁ, ୟା ସାଙ୍ଗରେ ଏଟା ବି ପିନ୍ଧିପାରିବୁ। ଯଦି ଏବେ ତୁ ଦିଟାଙ୍କ ବି କୁର୍ତ୍ତା ବନେଇବୁ ତ ଏଇଟା ହିଁ ହବ। ତୁ କୋଉ ବି କୁର୍ତ୍ତା ନେ, ଏଇ କଲର୍ ପ୍ୟାଣ୍ଟ ରହିବ କମନ୍।
ହୁଁ, ସେ ପ୍ୟାଣ୍ଟଟା ମତେ ଠିକ ଲାଗୁଛି, ଏଇ କୁର୍ତ୍ତାଟା ଠିକ ଲାଗୁଛି।
ଏଇଟା।
ହୁଁ।
ପ୍ୟାଣ୍ଟ କୋଉଟା?
ମତେ ଭଲ ଲାଗୁଛି।
ମାମା ପୁଣି କଣ କରେନି?
ଫ୍ୟାବ୍ରିକ୍ ସିଲେକ୍ଟ କରିସାରିଲା ପରେ ବାରି ଥିଲା ସିତୁକୁ ସରପ୍ରାଇଜ୍ ଦେବାର, କାହିଁକି ନା ସିଏ ବିଲକୁଲ ବି ଜାଣିନଥିଲା କି ମୁଁ ଆଜି ଆସୁଛି ବୋଲି। ମାନେ ଏଇଟା ହେଇଥିବ, ସେ କେବେ ଗୋଟେ ତ ଭିଡ଼ିଓ କଲ୍ କରିଥିଲା, ଦେଖେଇଥିଲା। ଧୋକା କେମିତି ଲାଗିଲା ଆପଣଙ୍କୁ? ହଁ, ସେ ଆମେ ଦୁଇ ଜଣ ଏଇଭଳିଆ କଲେ ଟିକେ ଆସିବୁ, ନହେଲେ ଆସିବୁ। ତୁମେ ଦୁଇ ଜଣ ଆସୁଛ ଅଲରେଡ଼ି। ହଁ, ଆମେ କ'ଣ?
ଛୁଆ କାହାର?
ଏଇ ମୋ ହାତ ଧୋଇ ଆସ, ତୁମେ ସେ ଧୋଇଛ। ମୋର ଗୋଟେ, ମୋର ଗୋଟେ।
ତାଟିଆ ସେଟା କ'ଣ?
ଏଇଟା।
ଏଇ ହଁ।
ହଁ, ତାଟିଆ ଥାଉ, କାହିଁ ଧୋଇବ, କଷ୍ଟ କରିବ।
ମୁଁ ଖାଇଥାନ୍ତି ଟମାଟୋ ଚକଟା, ଦୁଇଟା ରସୁଣ।
ବାଇଗଣ ପୋଡ଼ା।
ଦୁଇଟା ରସୁଣ ପକେଇକି, ହଁ, ବାଇଗଣ ପୋଡ଼ା। ତ ମୁଁ ଟିକେ ରେସିପି ବତାଉଥିଲି ବା। ଚାରି ଠୋପା ଲେମ୍ବୁ, ଟିକେ ଲୁଣ, କଞ୍ଚା ଲଙ୍କା ଆଉ ହେଉଛି ପାଚିଲା ଟମାଟୋ।
ବାଲ୍ଟିଟା ନେଇଯାଇ ଲୁଚେଇକି।
କ'ଣ କହୁଛୁ?
ବଢ଼ିଆ ଦେଖାଯାଉଛି।
ନେଇ ଚାଲ, ଗାଧେଇବୁ, ଲୁଗା ଲୁଗା ଧୋଇବୁ।
ଏଇଟା ଫ୍ରି ଅଛି, ଏଇଟା ଫ୍ରି ଅଛି। ବାଲ୍ଟିଟା ୟା ସାଙ୍ଗରେ ଫ୍ରି।
ବସ୍ ବସ୍।
ହୁଁ, ଯାଇକି ଆସ ହାତ ଧୋଇକି।
କିଛି ବରାବର ନାହିଁ।
ମତେ ଯୋଉ ଦିଟା ଫଟୋ ପଠେଇଲା, ମୁଁ ଜାଣିଥିଲି ସେ ବ୍ଲୁଟା
ମୌସମ।
ମତେ ଦେ, ମତେ ଟିକେ।
ହାତରେ କହିଥିଲୁ ଯୋଉ ବ୍ୟସ୍ତ ପଡ଼ିବ, ମୁଁ ସେମିତି କିଛି କହିଲି ତାକୁ କହୁଛି, ଠିକ ଅଛି, ଏଇଭଳିଆ ଅଧା ଅଧା। ମୁଁ କହିଲି ହଁ, ଠିକ ଅଛି।
ସେ ଡରୁଥିବ, ଭିତରେ ଯାଇଥିବ, ଶନିବାର ହେଇଯାଇଥିବ।
ହଁ, ଆଣିକି ଦବ ଆଗେ।
ଖାଲି ଗୋଟେ ହୁକ୍ ମାରିଦେଲେ ହେଇଗଲା।
ଆଉ ବନେଇବା କୋଉ ଭଳିଆ?
ତୁ ଯୋଉଟା ଦେଖୁଥିଲୁ।
ନା ନା, ସେଇ ଗୋଲ ବାଲା ତ କହୁଥିଲୁ ନା ବଟମ୍।
କେଇଠି ମାପ ଲେଖା ହେଇଛି ଖାତାରେ ଦେଖିନି।
24।
ଏଟା ଟାଇଟ୍ ହବ ନା ଏଟା?
ପୁରୁଣା ନା ଚାଲୁନି। 24 କପ୍ କେତେ?
10।
କଲର।
ଗାରା ନା ଦେଖ।
17 ହେଇଗଲା। ପ୍ୟାଣ୍ଟ ବି ଅଛି କି?
ତୁ ଭିଡ଼ିଓ କରୁଥିଲୁ? ଦେଖିଆ ମୁହଁ ଦେଖ। ନା ନା, ମୁହଁ ଦେଖା। ନା ନା, ଏଇଠି ଆ ଟିକେ ଆସୁନୁ ପାଖକୁ।
ଟିକେ ହବନି ମତେ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ପାଖକୁ।
କଣ ଏମିତି କଲେ ଫଟୋ ଉଠିବ?
ସ୍କ୍ରିନସଟ୍ ନିଆହବ।
ଏଗୁଡ଼ାକ ସାଇଡ୍ କୁଞ୍ଚ ତ?
ଏଇ କଲର ଯୋଉଟା ଦେଖୁଥିଲୁ ନା?
ହୁଁ, ଏଇଟା ପାଉଡର ବ୍ଲୁ।
ହଁ, କୁଞ୍ଚ ତ।
ହଁ, ଏଇଟା ଥିଲା ନା ଗୋଟେ।
ସାଇଡ୍ କୁଞ୍ଚ ନା ମିଡିଲ କୁଞ୍ଚ?
କୁଞ୍ଚଟା କ'ଣ ଦିଆହେଇଛି, ସାଇଡ୍ ନା ମିଡିଲ? କମଳା ପାଖରେ ଅଛି, ଖୋଲି ନାହାନ୍ତି।
ମାମା ଧ୍ୟାନ କରୁଛି।
କାଲି ଦିଟା ନଟବର ଦେଇଥିଲା, ଏଗୁଡ଼ା ରିଜେକ୍ଟ ହେଇଗଲା ନା କିସ?
ହଁ, काली का माल रिजेक्ट, काली का ब्लाउज भी रिजेक्ट।
ଦେଖିଆ ତୁମ ସୁନ୍ଦର ଆଖି ଟିକେ ଅନେଇଲ।
ଖାଲି ପ୍ୟାଣ୍ଟଟା ହବ, ଖାଲି ପ୍ୟାଣ୍ଟ।
ଆରେ ବନ୍ଦ କଲ।
ନଟବର ଏଗୁଡ଼ା ଆଜିକାର ହବ।
ଆରେ ଅନେଇଲ।
କିନ୍ତୁ କୁଞ୍ଚ ସାଇଡ୍
ହଁ, ମୁଁ ଫଟୋ ଉଠଉଛି, ପୋଜ ଦେ, ପୋଜ। ହୁଁ, ଲୋ ବୋପା, ଇସ୍ ଇସ୍।
ଆଜି।
ଚିତ୍ରାଳୟରୁ କାମ ସାରିଲା ପରେ ଆମେ ବାହାରିଲୁ ଭଦ୍ରକ ଘରକୁ ଯିବା ପାଇଁ। ଆଉ ରାସ୍ତାରେ ଅଟକିଥିଲୁ to have a tea break, 'cause why not? Wait, wait, wait.
ସରିଗଲା ପରେ କ'ଣ?
ଆମ ଚଳିବ ପି।
ଆଉ ଗୋଟେ।
ଏଇଟା ନେବ କଣ?
ସେଇଟା ଏବେ ଖୋଲନା, ଥାଉ, ରଖ। ଇଏ ହେଉଛି ଆସିଲା ଏଠିକାର ଟେଷ୍ଟ ହେଲା। ଏମିତିକା ଚା ସେଠି ବିଲକୁଲ ବନାନ୍ତି।
ଏବେ ପୁରା ମିଠା ହିଁ କରନ୍ତି।
ଆଁ?
ପୁରା ମିଠା ହିଁ କରନ୍ତି।
ଇଏ ନା ଅଦ୍ରକ ଇଲାଇଚି ଥିବ ହିଁ ଥିବ, ଏମିତିଆ ଥିବ ହିଁ ନାହିଁ ବିଲକୁଲ।
ଆମର ଏଠି ଲୁଣ ପକାନ୍ତି ବୋଲି ତାଙ୍କର ଭଲ ଲାଗେ।
ହଁ, ମାନେ ଏଇଟା ଟିକେ କଡ଼ବା ଲାଗୁଛି ହେଲା, କିନ୍ତୁ
ସେମାନେ ଯଦି ବାହାରୁ ଆସୁଛନ୍ତି ଆମର ସେମାନେ।
ଯେହେତୁ ବହୁତ ସାରା ବ୍ୟାଗ୍ସ ଥିଲା, ତ ସେଇଥିପାଇଁ ମାମା କହିଲା, ମୁଁ ବସ୍ରେ ଯାଉଛି, ତୁମେ ଦୁଇ ଜଣ ଭାଇ ଭଉଣୀ ବାଇକ୍ରେ ଆସ। କିନ୍ତୁ ଆକର୍ଡ଼ିଂ ଟୁ the plan ଆମେ ଦୁଇ ଜଣ, ସରି, ତିନି ଜଣ ଯାକ ଯାଇକି ସେମ୍ ଟାଇମ୍ରେ ପହଞ୍ଚିବା କଥା, ତାକି ଆଉ କାହାକୁ ଡାଉଟ୍ ନ ହଉ। ତ ପାପା ଯେହେତୁ ଜାଣିଥିଲେ, ତ ମାମା ପାପାଙ୍କୁ ମୋ ବ୍ୟାଗ୍ ଧରେଇକି ଛକରେ ଠିଆ କରିଦେଇଥିଲା, ତାକି ମୁଁ ଯେବେ ଆସିବି ବ୍ୟାଗ୍ ମୁଁ ହିଁ ନେଇକି ଯିବି। ଆଉ ତାପରେ ଟାଇମ୍ ଥିଲା ସିକୁନ ଆଉ ଲିଟିଲକୁ ସରପ୍ରାଇଜ୍ ଦେବାର ଆଣ୍ଡ ଇଭନ୍ if ଅଜାଙ୍କୁ ବି। କ'ଣ ତୁମ କାଇଁ ପନିଶମେଣ୍ଟ ମିଳୁଛି ଏଠି?
କଣ ନନା କାହିଁକି ଅଛି? କଣ ହେଲା?
ନନା କାଇଁ? ସିତୁ ନାନୀ, ମୁଁ ସିତୁ ନାନୀ ନେଇକି ଆସିଛି। ନନା କାଇଁ? ନନା କାଇଁ? ପାଗଳ ହେଇଗଲାଣି, କଣ ଚାଲିଛି? ଆମକୁ କାଇଁ କହୁନ?
କଣ ହେଲା?
କହୁଛି ବା, ମୋ ଲେହେଙ୍ଗା କାଇଁ, ନନା କାଇଁ?
ଦେଖିବା, ଦେଖିବା, ଏ ରୁମକୁ ଦେଖିବା।
ଦେଖ, ସିଏ ଦାଣ୍ଡ ଠିଆ ହେଇଥିବ। ସିତୁ ନାନୀ ନ ଠିଆ ହେଇଥିବ, ମତେ କହିବ।
Acting, acting.
Little ମାମା ଥୁ ଥୁ।
ସିତୁ ନାନୀ ଅଛି ନା ନାହିଁ? ସିତୁ ନାନୀ ଅଛି, ଫୋନ ମୁଁ ସିତୁ ନାନୀ ନନା ଆସୁଛନ୍ତି। ସିତୁ ନାନୀ କାଇଁ? ମିଛ କଣ ଚାଲିଛି? ମୋ ଲେହେଙ୍ଗା କାଇଁ? ଆମେ ଅପେକ୍ଷା କରି ଇଏ ଠିଆ ହେଇକି ଅଧଘଣ୍ଟା ହେଲା।
ଇଏ ତାର ମନୀଷା ବାସ ପଳେଇଲାଣି, ସେ ରହିଲାଣି, ତାକୁ ଚାଲି ଚାଲି ପଳେଇ ଆଇଲା। ମୁଁ କହିଲି କୁଆଡ଼େ ଗଲା? ତାପରେ କହିଲେ ତୁ ଯା, ତୁ ଯା ବାପା। ମୁଁ କହୁଛି କଣ ଚାଲିଛି? ଏଠୁ ମୁଁ ପଳେଇ ଆଇଲି।
ଗାଡ଼ିରେ ବସି ବସି।
ହଁ।
ସେଇଥିପାଇଁ କଲ୍ କରୁନି।
ର।
ମୁଁ ବି କଲ୍ ଭାବୁଛି, କଲ୍ କରିବୁ, କଲ୍ କରିବୁ, କଲ୍।
ଯା ହଉ ତୁ କରିନୁ। ମୁଁ ଭାବିଛି ମନେ ମନେ କି ସିକୁନ ରାଗିବ, କ'ଣ ଗୋଟେ କହିବାର ଥିଲା ମତେ। ଜାଣିଛୁ, ଏଣ୍ଟାୟାର ଟ୍ରେନ୍ ଭିତରେ କେବଳ ତୋରି ସାଙ୍ଗରେ କଥା ହେଇତେ ଇଚ୍ଛା ହଉଥିଲା। ମୁଁ ଜାଣିନି କାହିଁକି ମତେ ସେତେବେଳେ। ଏବେ କୁହ, କାହାକୁ ଖରାପ ଦେଖାଯାଉଛି, କାହାକୁ ଭଲ ଦେଖାଯାଉଛି? ଦେଖ ଦେଖ।
ବ୍ଲାଉଜଟା ଚିଡ଼ା ଦେଖାଯାଉଛି।
ଚିଡ଼ା ଦେଖାଯାଉଛି, ସେଇଟା ବାଗା ହେଇଯିବ ସେଇଦିନ।
କିଛି
ତା ବର୍ଡର ପାଇଁ ତ ଖାଲି କହୁଛୁ।
ମୁଁ କହିଥିଲି ଏଠି ବର୍ଡର ଲଗେଇବୁ, ଏଇଟା
ଲାଗିବନି।
କୋଉଠୁ ଆଣିବ ସେ ବିଚାରା? ଏଇ ଅଲଗା ବର୍ଡର ଚୁଜ୍ କରିକି ଲଗେଇଥିଲେ ହେଇଥାନ୍ତା ସେଠି। ମୁଁ ଜାଣିଛି ନା, ମୁଁ ସେଠି ଭିଡ଼ିଓ କଲ୍ କରିଥିଲି।
ଭଲ ଲାଗିବନି, ଏମିତି ଭଲ ଲାଗୁଛି।
ବାବା, ତମକୁ ଭଲ ଲାଗୁନି ନା ଦିଟାଙ୍କ?
ଭଲ ଲାଗୁଛି।
ଖାଲି ବ୍ଲାଉଜ କଥା ତ, ତାର ବ୍ଲାଉଜ ମୁଁ ମ୍ୟାନେଜ କରିଦେବି, କିଛି ଅସୁବିଧା ନାହିଁ, ହେଲା।
ବ୍ଲାଉଜ ଠିକ ଅଛି।
ମୁଁ
ମତେ କାହିଁ ଦେଖୁଛୁ ବେ?
ପ୍ଲେନ୍ ଅଛି।
ତୁ ଭଲ ଦେଖାଯାଉଛି, ଦେଖିବିନି ନା?
ଦେଖୁଛୁ, ଦେଖ।
ସେ ସେଇ ମତେ ଦେଖି ତା ବ୍ଲାଉଜ ଉପରେ ଚିଡୁଛି ଜାଣିଛୁ? ଏଇଟା ମୋର ଥିଲା କଟିଂଟା ତ ନଥିଲା।
ମୁଁ ମନା କଲି ନା, ମୁଁ ତ
ସେ ସମସ୍ତଙ୍କ କଟିଂ ଅଛି, ତାର ଏମିତିଆ ନାହିଁ, ପ୍ଲେନ୍।
ମୁଁ ସେଟା ବ୍ଲାଉଜଟା ଖୋଲିକି ଏତେ ନଜର ପକେଇ
ନା, ତାର ସେ ଖୁସି ହେଲା କଟିଂ ନ ଦେଖି, ମାନେ ନଥିଲା ଯୋଉ
ମତେ ଏମିତି କଟିଂ ଦରକାର ନଥିଲା। ମୁଁ ସେଥିପାଇଁ କହିଲି ଭି ସେପ୍ କରିବ, ଭି ସେପ୍ ବୋଲି ଛେନା।
ଆରେ ଭଲ ଲାଗୁଛି ତତେ।
ଆଉ ଏଇ କାନ୍ଧ
ତତେ ସିମ୍ପଲ, ତତେ ଜୁଏଲାରୀ ପିନ୍ଧିନେ ଭଲ ଲାଗେ।
ଆଉ କାନ୍ଧ ଏଇଠି ରହିଛି। ମୁଁ ତାକୁ କହିଥିଲି ଏତିକି ଆଣିବ।
ଆଉ ଏତେ ବେକାର ଲାଗିନା।
ଏତିକି
କଣ ବୁଝିଲା ଏନେ ଇଚ୍ଛା।
ର ର।
ନା, ହାଇ ନେକ୍।
ହାଇ ନେକ୍ କହିଥିଲି।
ବ୍ୟସ୍ତ ହଉଛୁ କାହିଁ? ଆରେ।
ଆଉ ତାପରେ ଆମେ ବାହାରି ଯାଇଥିଲୁ ନନା ଆଉ ସିକୁନର ଜୋତା କିଣିବା ପାଇଁ। ନା, ପଏଣ୍ଟେଡ୍ ନୁହଁ, ଟିକେ
ହିଲ୍ ପଏଣ୍ଟେଡ୍ ଆସିବ, ବ୍ଲକରେ ସେଇ ଯୋଉଟା ପିନ୍ଧି।
ହଁ, ବ୍ଲକ୍ ବାଲା ହିଁ ଦରକାର କିନ୍ତୁ।
ବ୍ଲକ୍ ହିଲ୍ ଡିଜାଇନ ବେଶୀ ଆସିବନି, ପଏଣ୍ଟେଡ୍ ର ଷ୍ଟାଇଲ ଆସିବ।
ନା, ପଏଣ୍ଟେଡ୍ ହେଲେ ସେ ପିନ୍ଧି ପାରିବ ନା।
ବେଶୀ ପଏଣ୍ଟେଡ୍ ନୁହେଁ, ଆଉ ତ ପଏଣ୍ଟେଡ୍ ବ୍ୟାନ୍ କରିଦେଇଛି ନା ସବୁ।
ହଁ ଯେ, କିନ୍ତୁ ଅଳ୍ପ ପଏଣ୍ଟେଡ୍। ହଁ, ଦେଖେଇ ଦିଅନ୍ତୁ।
ପ୍ୟାଣ୍ଟ ଷ୍ଟାଇଲ।
ତୋତେ ସେଇଟା କେମିତି ଲାଗୁଛି? ଢିଲା ନା କ'ଣ?
ଏତେ ଭଲ ଦେଖ।
ହେଁ?
ଏତିକି ନା ଝିଅ।
ଭଲ ଦେଖାଉନି।
ବଢ଼ିଆ ଫିଟିଂ।
ଏଇଟା
ଦେଖିଲ?
ନେଇଯାଆନ୍ତୁ ତ।
2 ବର୍ଷ ପଳେଇବ।
ଠିଆ ହେଲୁ।
ଛିଡ଼ିବନି, ୱାଟର ପ୍ରୁଫ୍।
ତାର ଆର ଯୋଡ଼ାଟା କାଇଁ?
ଅଛି ଏଇଠି।
ହଁ, ଦିଟାଙ୍କ ପିନ୍ଧେ।
ମାନେ ଏଇଭଳିଆ।
ଠିଆ ହେଲୁ। ଭଲ ଦେଖା ହଉନି କଣ?
ଫ୍ୟାନ୍ସି ଅଛି।
ତୁମେ କୋଉ ଟାଇପ୍ର ଖୋଜୁଛ? ଦେଖିଛ କି ମାନେ ଅନଲାଇନ୍?
ନମ୍ବର କେତେ କଣ?
10 ମାନେ କିନ୍ତୁ ଏଇଭଳିଆ ଓଲ୍ଡ ଷ୍ଟାଇଲ୍ ନୁହେଁ କି ଦେଖାନ୍ତୁନି କୋଉଥିରେ ଅଛି।
କୋଉ ଟାଇପ୍ର? ଷ୍ଟ୍ରିପ୍ ବାଲା ନା ଷ୍ଟ୍ରାପଲେସ୍?
ଏମିତି ଗାରରେ ନଥାଏ, ଏମିତି ଚପଲ ଟାଇପ୍, ପାଦ ଟିକେ ହେଲ୍ଥ।
ସବୁ କାମ ସାରିଲା ପରେ ମୁଁ ଧରିକି ବସିଗଲି ପଖାଳ, ତା ସହିତ ଟମାଟୋ ଚକଟା, ଆଳୁ ଭଜା ଯେଉଁଟାକି ମୁଁ ଭାଜିଛି, ଟମାଟୋ ଚକଟା ବି ମୁଁ ଚକଟିଛି, ଆଉ ସାଲାଡ଼ କେବଳ ନନା କାଟି ଦେଇଥିଲା। ତ ମୁଁ ଚାଲିଲି ମୋର ପଖାଳ ବେଲା ଏନ୍ଜୟ କରିବାକୁ। ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଏଇଟା ଯଦି ଦରକାର ହବ।
ଆଡ୍ରେସ୍।
ସିତୁ ଆସୁନି।
କ୍ୟାମେରାଟା କୋଉଠି?
ଏଇଠି ବା।
ତୁ ଆସୁନୁ।
ମୁଁ ଆସିଯିବି।